ଯେଉଁ ଆମଦାନୀ ନେତା କନ୍ଧମାଳରେ ସଂସଦ ହେଉଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଅମୀର ଚାନ୍ଦ ନାୟକ ସଂସଦ ପ୍ରାର୍ଥୀ କଂଗ୍ରେସରେ ହେଲା ପରେ ବର୍ତ୍ତମାନ ଏକପାଖିଆ ହେଇଯାଇଛି।
ପୁରୁଣାରେ କଲର ମାରିକିରି ନିଜେ ଦେଖାନ୍ତି ଆମେ କରିଛୁ ବୋଲି, କିନ୍ତୁ ମାନେ ଆମର କଂଗ୍ରେସ ଦଳ ସେମିତି ନୁହଁ। କାମ କରିବ, ଲୋକଙ୍କର ସେବା କରିବ ଆଉ କାମ କରିକି ଦେଖେଇବ।
ସାଧା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ନିଜ ଅଞ୍ଚଳରେ କିପରି କେଉଁ ପ୍ରାର୍ଥୀ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନଙ୍କ ପାଇଁ କାମ କରିବ, ସେ ନେଇ ବିଭିନ୍ନ ପ୍ରକାର ଅଙ୍କ କଷା ଚାଲିଛି ଏବଂ ପ୍ରାର୍ଥୀତ୍ୱ ଘୋଷଣା ମଧ୍ୟ ଚାଲିଛି। ଏହି ଭିତରେ କଂଗ୍ରେସର ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଥିଲା, ସେହି ମଧ୍ୟରେ ଅମୀର ଚାନ୍ଦ ନାୟକଙ୍କର ନାଁ ଘୋଷଣା ହୋଇଥିଲା। ଆଜି କଂଗ୍ରେସ ଭବନରେ ଅମୀର ଚାନ୍ଦ ନାୟକ ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ସେ କେଉଁ ବିଷୟ ନେଇକି ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କ ପାଇଁ କାମ କରିବେ, ସେ ବିଷୟରେ ପୁରା ଆଲୋଚନା କରିବା। ଆସନ୍ତୁ, ତାଙ୍କ ଟିମ୍ ସହିତ ସେ ଅଛନ୍ତି, ଆମେ ଆଲୋଚନା କରିବା। 24 ନିର୍ବାଚନ କନ୍ଧମାଳର କଂଗ୍ରେସ ଏମ୍ପି ପ୍ରାର୍ଥୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର କଂଗ୍ରେସରେ ଟିକେଟ୍ ଘୋଷଣା ହୋଇଛି, କଂଗ୍ରେସ ଏମ୍ପି ରୂପେ ଆପଣ ଲଢ଼ିବାକୁ ଯାଉଛନ୍ତି, କ'ଣ ବିକାଶର ଧାରା ନେଇକି ଯିବେ ଲୋକମାନଙ୍କ ପାଖରେ?
ମୁଁ ଅମୀର ଚାନ୍ଦ ନାୟକ, କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ଦଳ ତରଫରୁ ସଂସଦ ପ୍ରାର୍ଥୀ। କଂଗ୍ରେସ ଦଳ କନ୍ଧମାଳ ମାଟିର ଏକ ପୁଅକୁ ଏ ସୁଯୋଗ ଦେଇଥିବାରୁ ମୁଁ ତ ନିଶ୍ଚିତ ଭାବରେ ଆନନ୍ଦିତ ହେବି, କିନ୍ତୁ ଆଜି କନ୍ଧମାଳ ମାଟି ମଧ୍ୟ ଆଜି ଆନନ୍ଦିତ ଅଛି। କନ୍ଧମାଳ ମାଟିର ସବୁ ବର୍ଗର ଲୋକ ସମସ୍ତେ ଆଜି ଆନନ୍ଦ ଉଲ୍ଲସିତ ଅଛନ୍ତି ଯେ 2009 ମସିହା ପରେ ଯେଉଁ ଆମଦାନୀ ନେତା କନ୍ଧମାଳରେ ସଂସଦ ହେଉଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି ଏବଂ କନ୍ଧମାଳ ମାଟିର ପୁଅ କନ୍ଧମାଳର ବିକାଶର ଦାୟିତ୍ୱ ନେବେ, ଏଇଥିପାଇଁ ସମସ୍ତେ ଖୁସି, ମୁଁ ମଧ୍ୟ ଖୁସି। ଏ ପରିସରରେ, ଏ ପରିପ୍ରେକ୍ଷୀରେ ଆମର ରାଷ୍ଟ୍ରୀୟ ଜାତୀୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ମ୍ୟାଡ଼ାମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଜୀ ଏବଂ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛି। କନ୍ଧମାଳର ବିକାଶ ଏପର୍ଯ୍ୟନ୍ତ, କନ୍ଧମାଳର ବିକାଶ ମୋ ମତରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। କନ୍ଧମାଳର ବିକାଶ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ଯଦି ବିକାଶ ଆରମ୍ଭ ହେଇନି, ଆପଣ ଲୋକମାନଙ୍କ କେଉଁ ମୁଦ୍ଦା ନେଇକି ଯିବେ କି ଆମ କଂଗ୍ରେସ ଯଦି ଆପଣ ଯଦି ସରକାର ଗଢ଼ୁଛନ୍ତି କିମ୍ବା ଆପଣଙ୍କୁ ଯଦି ଲୋକମାନେ ଇଲେକ୍ଟ ଭୋଟ ଦେଉଛନ୍ତି, ତାହେଲେ କ'ଣ ପାଇଁ ଲୋକମାନେ ଆପଣଙ୍କୁ?
ଦେଖନ୍ତୁ, କନ୍ଧମାଳର ବିକାଶ କଥା ଚିନ୍ତା କଲାବେଳେ ପ୍ରଥମ ହେଉଛି ଆମେ ଚିନ୍ତା କରିବାକୁ ପଡ଼ିବ ଯେ କନ୍ଧମାଳର ଅର୍ଥନୀତି କାହା ଉପରେ ଆଧାରିତ। କନ୍ଧମାଳର ଅର୍ଥନୀତି ହେଉଛି କୃଷି ଉପରେ ଆଧାରିତ। କନ୍ଧମାଳ ସଂସଦୀୟ କ୍ଷେତ୍ରର ଅର୍ଥନୀତି ହେଉଛି କୃଷି ଉପରେ ନିର୍ଭର। କୃଷିର ବିକାଶ ପାଇଁ କନ୍ଧମାଳରେ ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ କଦମ ଉଠାଇ ନାହାନ୍ତି। 25 ବର୍ଷର ସରକାର କିନ୍ତୁ କନ୍ଧମାଳର ବିକାଶ କଥା ନାହିଁ, କନ୍ଧମାଳର ଭୋଟ ଚିନ୍ତନ କରିଛନ୍ତି। ତେଣୁ କୃଷି ଉପରେ ଆମର ନିଶ୍ଚିତ ଭାବରେ ପ୍ରାଧାନ୍ୟ ରହିବ। ଦ୍ୱିତୀୟ ହେଉଛି କନ୍ଧମାଳର ଯୁବକମାନେ ଆଜି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। କନ୍ଧମାଳ ମାଟିରେ ସେମାନଙ୍କୁ ଯଦି ସୁଯୋଗ ଦିଆଯିବ, ତାହେଲେ କନ୍ଧମାଳ ମାଟିରେ କୃଷିର ବିକାଶ ହେବ ଏବଂ ସେମାନଙ୍କର ନିଜର ଅର୍ଥନୀତି ମଧ୍ୟ ବିକାଶ ହେବ, ତାଙ୍କର ପାରିବାରିକ ଜୀବନ ମଧ୍ୟ ଶାନ୍ତିରେ କଟିବ। ତେଣୁ ଯୁବକମାନଙ୍କୁ ନ୍ୟାୟ ଦେବା ପାଇଁ ରାହୁଲ ଗାନ୍ଧୀଜୀଙ୍କର ଯେଉଁ ଭାରତ ନ୍ୟାୟ ଯାତ୍ରାରେ ଯୁବକମାନଙ୍କ ପାଇଁ ନ୍ୟାୟ, ସେ ଯୁବକମାନଙ୍କ ନ୍ୟାୟ ପାଇଁ ଆମେ କାର୍ଯ୍ୟରତ ରହିବୁ। ଏବଂ ଆପଣ ଜାଣିଛନ୍ତି ଯେ କୃଷି ଉପରେ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାରଙ୍କର ସେଭଳି କିଛି ଯୋଜନାବଦ୍ଧ କାର୍ଯ୍ୟକ୍ରମ ନାହିଁ। ତାଙ୍କର ଯେଉଁ ଏଗ୍ରିକଲଚର ପ୍ରଡ୍ୟୁସର ପ୍ରଡକ୍ଟିଭିଟି ଇନକ୍ରିଜ୍ କରିବା ପାଇଁ ସେଭଳି କୌଣସି ଯୋଜନା ନାହିଁ। ଯେଉଁ ଏଗ୍ରିକଲଚର ପ୍ରଡ୍ୟୁସ୍ ଯେଉଁ ଉତ୍ପନ୍ନ ହୁଏ ତାର ମାର୍କେଟେବିଲିଟି ପାଇଁ ଏବଂ ଉପଯୁକ୍ତ ପ୍ରାଇସ୍ ପାଇବା ପାଇଁ ସେଭଳି ମଧ୍ୟ କିଛି ଯୋଜନା ନାହିଁ। କନ୍ଧମାଳ ଜିଲ୍ଲାର ହଳଦୀ, କନ୍ଧମାଳ ଜିଲ୍ଲାର ମକା, କନ୍ଧମାଳ ଜିଲ୍ଲାର ଅନ୍ୟାନ୍ୟ ଯେଉଁ ଆମର ଉତ୍ପନ୍ନ ହେଉଛି କୃଷିଜାତ ଦ୍ରବ୍ୟ, ତାର ମାର୍କେଟେବିଲିଟି ପାଇଁ ଆମେ ଚେଷ୍ଟା କରିବୁ। କୃଷକମାନଙ୍କର ଇନକମ୍ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ। ଯୁବକମାନଙ୍କୁ କର୍ମନିଯୁକ୍ତି, ଯୁବକମାନଙ୍କର ଶିକ୍ଷା କ୍ଷେତ୍ର ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଥମ ପ୍ରାଧାନ୍ୟ ଦେବୁ।
ବିଜେଡି, ବିଜେପି ବି ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି, କେମିତି ଟକ୍କର ଦେବେ ତାଙ୍କୁ? ଯେହେତୁ ବିଜେଡି ଅନେକ ଦିନ ସତ୍ତା ରହିଆସିଛି, ତ କେମିତି ତାଙ୍କର ପ୍ରାର୍ଥୀକୁ ଟକ୍କର ଦେବେ ଆପଣ?
ଏଥର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଟକ୍କର ନାହିଁ। ଆପଣ ଯଦି ଅନୁଧ୍ୟାନ କରୁଥିବେ, କନ୍ଧମାଳ ଜିଲ୍ଲାରେ ଆମର ନା ଅମୀର ଚାନ୍ଦ ନାୟକ ସଂସଦ ପ୍ରାର୍ଥୀ କଂଗ୍ରେସରେ ହେଲା ପରେ ବର୍ତ୍ତମାନ ଏକପାଖିଆ ହେଇଯାଇଛି। ଆପଣ ଅନୁଧ୍ୟାନ କରିପାରନ୍ତି ଏବଂ ଏଥର ଟକ୍କର ନାହିଁ, ଏଥର ଏକ ସୁଗମ ବିଜୟ କେବଳ କଂଗ୍ରେସ ପ୍ରାର୍ଥୀ ପାଇଁ ବୋଲିକିରି ଅଛି।
ଆପଣଙ୍କୁ କାହିଁକି ଲାଗୁଛି କି କଂଗ୍ରେସ ପ୍ରାର୍ଥୀକୁ, କଂଗ୍ରେସ ଯଦି ଦେଖିବା, ଓଡ଼ିଶା କଥା ଆମେ ଦେଖିବା, ଅନେକ ଦିନ ହେବ ସତ୍ତାରେ କଂଗ୍ରେସ ନାହିଁ, ଆପଣଙ୍କୁ ଲାଗୁଛି ଏଥର କଂଗ୍ରେସ ସତ୍ତାକୁ ଆସିବ?
କଂଗ୍ରେସ ଏଥର ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ସରକାର କରିବ, ଏଇ ଆତ୍ମବିଶ୍ୱାସ ମୋ ପାଖରେ ଅଛି। ଲୋକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଅନ୍ୟାୟ, ଏବଂ ଅବହେଳା କରିଥିବା ଲୋକମାନେ ସବୁ ଜାଣିସାରିଛନ୍ତି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ବା ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମରେ ମହିଳା ନ୍ୟାୟ, ଯୁବ ନ୍ୟାୟ, ସାମାଜିକ ନ୍ୟାୟ, ଏତେ ଯେଉଁ ବ୍ୟବସ୍ଥା ଘୋଷଣା କରାହେଇଛି, ସେଇ ଘୋଷଣା ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ନିଶ୍ଚିତ ଭାବରେ ଲୋକମାନେ ସେଇଟା ବହୁତ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ଏଥର ଓଡ଼ିଶାରେ ନିଶ୍ଚିତ ସତ୍ତା ପରିବର୍ତ୍ତନ ହେବ ଏବଂ କେନ୍ଦ୍ରରେ ମଧ୍ୟ ସତ୍ତା ପରିବର୍ତ୍ତନ।
ସାର୍, ଆମେ ସବୁବେଳେ ଦେଖୁଛନ୍ତି କଂଗ୍ରେସର ଯିଏ ବି ନେତା ଆସନ୍ତୁ, ସବୁବେଳେ ବେକାରୀ ସମସ୍ୟା ଆଉ କୃଷକ ଉପରେ କଥା କୁହନ୍ତି। ତ ଏତେ ଦିନ ହେବ ସତ୍ତାରେ ଯେହେତୁ କଂଗ୍ରେସ ନାହିଁ, କ'ଣ ଲୋକମାନେ ବୁଝିପାରୁନାହାନ୍ତି କି କଂଗ୍ରେସ ଯଦି ଆସିବ? କାହିଁକି କଂଗ୍ରେସ ଉପରେ ବିଶ୍ୱାସ କରିପାରୁନାହାନ୍ତି ସେମାନେ? ଆପଣ ତ ବାରମ୍ବାର କହୁଛନ୍ତି କି ବେକାରୀ ସମସ୍ୟା, କୃଷି ସମସ୍ୟା ଉପରେ କହୁଛନ୍ତି, କାହିଁକି ବିଶ୍ୱାସ କରିପାରନ୍ତି ଲୋକମାନେ?
ଲୋକଙ୍କର କନ୍ଧମାଳ ଜିଲ୍ଲାର ଭୋଟର ଭାଇ ଭଉଣୀ ସରଳ ଏବଂ ସାଧାରଣ ଭାବରେ ବିଶ୍ୱାସୀ। ସେମାନଙ୍କ ସରଳତାର ସୁଯୋଗ ନେଇ ଆମଦାନୀ ନେତା ତାଙ୍କର ବିଶ୍ୱାସକୁ ହଡ଼ପ କରିଛନ୍ତି ଏବଂ ସେମାନଙ୍କୁ ପ୍ରତାରଣା କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଏଥର ଆମଦାନୀ ନେତାଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି କନ୍ଧମାଳବାସୀ ଓ କନ୍ଧମାଳ ସଂସଦୀୟ କ୍ଷେତ୍ରର ଲୋକ ଏବଂ କଂଗ୍ରେସ ଦଳର ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି।
ଏଥର କ'ଣ କନ୍ଧମାଳରେ ନବୀନ ସରକାର ଯୋଜନା କିଛି ଚାଲିବନି?
ନବୀନ ସରକାରଙ୍କର ଆଉ ସେ ମିଛ ପ୍ରତାରଣା ଚାଲିବ ନାହିଁ ଏବଂ ତାଙ୍କ ସରକାର ମଧ୍ୟ ରାଜ୍ୟରେ ଚାଲିବ ନାହିଁ।
ଲାଗୁଛି ନା ଏଥରକ କଂଗ୍ରେସ ଗ୍ୟାରେଣ୍ଟି କାମ କରିବ, ମୋଦି ଗ୍ୟାରେଣ୍ଟି କାମ ନ କରି?
କଂଗ୍ରେସର ଗ୍ୟାରେଣ୍ଟି ଭାରତ ସ୍ୱାଧୀନ ହେଲା ଦିନଠାରୁ ଗ୍ୟାରେଣ୍ଟି ଚାଲିଛି। ଭାରତବର୍ଷ 1947 ସ୍ୱାଧୀନ ହେଲା ବେଳେ ଭାରତ କି ଆଜିର ଦିନର ଭାରତ ଥିଲା କି ନା? ଏଇ ଆଜିର ଭାରତକୁ ମୋଦି ତିଆରି କରିଛନ୍ତି ନା ଆଜିର ଭାରତକୁ ନବୀନ ପଟ୍ଟନାୟକ ତିଆରି କରିଛନ୍ତି? କଂଗ୍ରେସ ଦଳ ଭାରତ ସ୍ୱାଧୀନ କରିଛି ଏବଂ କଂଗ୍ରେସ ଦଳର ଯୋଜନା ଯୋଗୁଁ ଆଜି ଭାରତବର୍ଷ ଆର୍ଥିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛି। ତେଣୁ ସରକାରଙ୍କୁ ଏଥର ଲୋକ ଆଉ ଗ୍ରହଣ କରିବେ ନାହିଁ।
ସାର୍, ଆମେ ଦେଖୁଛନ୍ତି ଏବେ ଇଲେକ୍ସନ୍ ଆସିଲାଣି, ଇଲେକ୍ସନ୍ ପାଇଁ ସବୁବେଳେ କଂଗ୍ରେସ ଭବନରେ ଭିଡ଼ ଲାଗିଯାଉଛି, ଟିକେଟ୍ ଆଶା ମାନେ ବିଦ୍ରୋହ କରୁଛନ୍ତି। ସେମିତି କିଛି ଟିକେଟ୍ ଆଶା ବିଦ୍ରୋହ କରିବେନି କନ୍ଧମାଳକୁ ନେଇକି?
କନ୍ଧମାଳରେ କିଛି ବିଦ୍ରୋହ ହିଁ ନାହିଁ। କନ୍ଧମାଳରେ କିଛି ବିଦ୍ରୋହ ନାହିଁ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ କୌଣସି ବିଦ୍ରୋହ ନାହିଁ। କନ୍ଧମାଳ ସଂସଦୀୟ କ୍ଷେତ୍ରର ସବୁ ପ୍ରାର୍ଥୀ ଘୋଷଣା ସରିଛି ଏବଂ ସବୁ ଉପଯୁକ୍ତ ପ୍ରାର୍ଥୀ ଦିଆଯାଇଛି। ଯଦି ଛୋଟମୋଟ କିଛି ଥିବ, ତାହେଲେ କଂଗ୍ରେସ ଦଳ ତାକୁ ସମାଧାନ କରିବ, ସେଥିରେ କିଛି ଇସ୍ୟୁ ନାହିଁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସାର୍, କ'ଣ କହିବେ କନ୍ଧମାଳର ଯେଉଁ ଉନ୍ନତି ବିଷୟରେ? କଂଗ୍ରେସ ଟିକଟ ଦେଇଛନ୍ତି, ଆପଣ ତାକୁ କେତେ ଗ୍ରହଣ କରୁଛନ୍ତି, ଲୋକମାନେ କେତେ ଗ୍ରହଣ କରୁଛନ୍ତି?
ଆମ କନ୍ଧମାଳବାସୀମାନେ ବହୁତ ଖୁସି ତ ଯେହେତୁ ମାଟିର ପୁଅ ପାଇଛି ବୋଲି। ଯାହା ହଉ, ତାପରେ ଯେତେ ବାସିନ୍ଦା ମାନେ ଭୋଟର୍ସ ହଉ କିମ୍ବା ଅନ୍ୟ ଗରିବ ଲୋକ ହଉ କି ଯିଏ ବି ହେଉଛନ୍ତି ହଉ, ସେମାନେ ଆଜି ମାନେ ଖୁସିର ମହଲ ଚାଲିଛି ଆମର କନ୍ଧମାଳ ଜିଲ୍ଲାରେ। ଆଉ ବର୍ତ୍ତମାନ ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହେବାକୁ ଯାଉଛି କନ୍ଧମାଳ ଜିଲ୍ଲାଟା।
ଏତେ ଦିନ ହେବ ବିଜେଡ଼ି ସରକାର ରହିଛି, ବିଜେଡ଼ି ସରକାର କିଛି ଉନ୍ନତି କରିପାରିଲେନି। ଆପଣଙ୍କୁ ଲାଗୁଛି କି କଂଗ୍ରେସ ନିଶ୍ଚୟ କନ୍ଧମାଳବାସୀ କଂଗ୍ରେସକୁ ଏଥର ଆଣିବେ ନିଶ୍ଚୟ?
ସ୍ୱାଭାବିକ କଥା ଏଇଟା। ବିଜେଡ଼ି କର୍ମୀ କ'ଣ କରିଛନ୍ତି? ସେମାନେ ପୁରୁଣାରେ କଲର ମାରିକିରି ନିଜେ ଦେଖାନ୍ତି ଆମେ କରିଛୁ ବୋଲି, କିନ୍ତୁ ମାନେ ଆମର କଂଗ୍ରେସ ଦଳ ସେମିତି ନୁହଁ। କାମ କରିବ, ଲୋକଙ୍କର ସେବା କରିବ ଆଉ କାମ କରିକି ଦେଖେଇବ, ସେଇଟା ହେଉଛି କଂଗ୍ରେସର ନିୟମ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ କନ୍ଧମାଳ ଏମ୍ପି ପ୍ରାର୍ଥୀ ଥିଲେ ସମୀର ଚାନ୍ଦ ନାୟକ, ଯିଏକି କଂଗ୍ରେସରୁ ଏମ୍ପି ପ୍ରାର୍ଥୀ ରୂପେ ଛିଡ଼ା ହେବାକୁ ଯାଉଛନ୍ତି ଏବଂ ପୂର୍ବରୁ ବିଜେଡ଼ି ଏବଂ ବିଜେପିର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ କନ୍ଧମାଳର ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ ଏବଂ କନ୍ଧମାଳର କିପରି ଆଗକୁ ଉନ୍ନତି ହୋଇପାରିବ, କୃଷିର ଉନ୍ନତି ଏବଂ ଶିକ୍ଷାର ଉନ୍ନତିକୁ ନେଇ ସେ ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନଙ୍କ ପାଖରେ ପ୍ରତିଶ୍ରୁତି ଦେବେ ଏବଂ ନିଶ୍ଚୟ ଲୋକମାନଙ୍କର ଆସ୍ଥା ଜିତିପାରିବେ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।